ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବତେଇବି। ପୋଟଳ, ରୁହ ମାମା, ପୋଟଳ ଆଳୁ ରେସିପି। ଚାଲନ୍ତୁ ଆମେ ଦେଖିନେବା। ଆଉ ମୋ ରେସିପି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏଠି ବଡ଼ ସାଇଜ୍ର ଆଳୁକୁ ପିସ୍ ପିସ୍ କରି କାଟି ନେଇଛି। ଠିକ୍ ଯେମିତି ପୋଟଳକୁ ମୁଁ ଠିକ୍ ସେମିତି କାଟି ନେଇଛି ବଡ଼ ବଡ଼ ପିସ୍ କରିକି। ମୁଁ ଏଠି ପୋଟଳ ଆଳୁ କାଟି ରଖିଛି, ଏଠି ଚାର ମଗଜ ପେଷ୍ଟ ରଖିଛି, ଏଠି ଅଦା ରସୁଣ ପେଷ୍ଟ ରଖିନେଇଛି, ଆଉ ଏଠି କଟା ପିଆଜ କିଛି ରଖିନେଇଛି। ତେଲ ଗରମ ହେଇଗଲାଣି, ଆମେ ପୋଟଳକୁ ଦେଇଦେବା। ଆଳୁ ଆଡ଼୍ କରି ଆଳୁ ପୋଟଳ ସାଙ୍ଗରେ ଆମେ ଭାଜି ନେବା ଭଲସେ। ମିଡ଼ିୟମ୍ ଫ୍ଲେମ୍ କରି ଆଳୁ ପୋଟଳକୁ ଭାଜି ନେବା। କରେଇରେ ତେଲ ଗରମ ହେଲା ପରେ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଦେଇଦେବେ। ପିଆଜ ଦେଇ ତାକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଦେଇଦେବା। ରଖିଥିବା ଅଦା ରସୁଣ ପେଷ୍ଟ ଟିକେ, ସ୍ୱାଦ ଅନୁସାରେ ଲୁଣ। ମସଲା କଷି ହେଇଗଲାଣି, ଆମେ ସେଥିରେ ରଖିଥିବା ଚାର ମଗଜକୁ ଏବେ ଦେଇଦେବା। ଯଦି କାଜୁ ପେଷ୍ଟ ଦେବେ ଆପଣ, ପାଣି ଟିକେ ଦେଇଦେବେ, ନହେଲେ ମସଲା ପୋଡ଼ି। ଆମେ ଆଳୁ ପୋଟଳକୁ ଯେଉଁ ଭାଜି ରଖିଥିଲେ ଦେଇ ତାକୁ ଭଲସେ କଷି ନେଇ ମୁଁ ଏବେ ପାଣି ଟିକେ ଦେଇ ଦେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଳୁ ପୋଟଳ ତରକାରୀ ରେଡ଼ି। ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।